ନମସ୍କାର, welcome to Madhusmita kitchen. ଆଜି ଆମର ଚିକେନ୍ ପକୋଡ଼ା ବନେଇବାକୁ ଯାଉଛି। ଦେଖନ୍ତୁ, 1 କେଜି ଚିକେନ୍, ଏଇ ଆଉ ଗୋଟେ ଫ୍ଲାୱାର, ମଇଦା 2 ଚାମଚ, ଆଉ ଜିରା ଧନିଆ ପାଉଡ଼ର ଗୋଟେ ବାଉଲ୍, ମିର୍ଚା ଗୋଟେ ବାଉଲ୍, ଆଉ ଅଦା ରସୁଣ ପେଷ୍ଟ ବି ଗୋଟେ ବାଉଲ୍, ତାପରେ ଜିରାର ପାଉଡ଼ର ଗୋଟେ, ତାପରେ ଅଣ୍ଡା ହେଲା ତିନିଟା, ଚାମଚ ଦେବା। ଧନିଆ ପାଉଡ଼ର 2 ଚାମଚ, ପେଷ୍ଟ ଦେବା। ପେଷ୍ଟ 2 ଚାମଚ ଦେବା, ଲୁଣ ଦେବା। ରସ, ଆପଣ ଭିନେଗାର ଦେଇଥିଲେ ବି ଚଳିଥାନ୍ତା, ମୁଁ ଏଠି ଲେମ୍ବୁ ରସ ଦେଇଦେଲି। 2 ଚାମଚ ଦେଇଦେବା, ଚାମଚ ଦେଇଦେବା। ଇଏ ଆମର ଏବେ ରେଡ଼ି ହୋଇଗଲା। ତାପରେ ମୁଁ ଏଠି ରିଫାଇନ୍ ତେଲ ରଖିଛି। ଗୋଟେ ଘଣ୍ଟା ପରେ ଆମର ଛାଣିବା, ପତଳା ହେଇକି ରହିବ। ତାପରେ ଆମର ହୋଇଗଲା। ଏପଟେ ମୁଁ ତେଲ ଗରମ କରି ରଖିଛି। ତାପରେ ମୁଁ ଛାଣିବି। ମୋର ଏବେ ଚିକେନ୍ ପକୋଡ଼ା ରେଡ଼ି ହୋଇଗଲା। ତାପରେ ଟିକେ ଚଟଣି ବନେଇ ଦେଇଛି। ଚଟଣି ସହିତ ଖାଇବା ବହୁତ ଟେଷ୍ଟ ଲାଗିବ, ମଜା ବି ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ